ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣୀ ଗାଁରେ ଥମୁନାହିଁ ହାତୀ ଆତଙ୍କ। କିଛିଦିନ ହେବ ଗରଗଡ଼ ଅଞ୍ଚଳରୁ ଦୁଇଟି ହାତୀ ଆସି ଗାଁରେ ଉତ୍ପାତ ଚଳାଇଛନ୍ତି, ଯାହାଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତି ହେଲେ ହାତୀ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଉଛି, ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇଲେ ମଧ୍ୟ ହାତୀ ଜଙ୍ଗଲକୁ ଚାଲିଯାଉଛନ୍ତି, ହେଲେ ରାତି ହେଲା ମାତ୍ରକେ ପୁଣି ଗାଁକୁ ଫେରୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଯେତେବେଲେ ହାତୀ ଆସିଲା, ଆମେ ସେତେବେଲେ ଫୋନ୍ କଲୁ ଫରେଷ୍ଟ ବାଲାକୁ। 12 ବଜେ ରାତି ଆସିଲେ, 1:30 ବଜେ ଆସିଲେ, ଅଧା ଘଣ୍ଟା ରହିଲେ। ହାତୀ ଯେତେବେଲେ ପଲେଇଥିଲା ନ ଆଇଲେ ଆଉ ବୁଲି ବୁଲା କରି ଗଲେ। ଇହାଦେ 11 ବଜେଲାନ, ତାଙ୍କର ଦେଖା ଦର୍ଶନ ନି।
ଏନ୍ତା ବେଳେ ତ ମୋର୍ ସ୍ୱାମୀକେ ହାତୀ ମାରି ଦେଇଥିଲା। ଇହାଦେ ଫେର୍ ଏନ୍ତା ବେଲେ ଇହାଦେ ଫେର୍ ଏଇଛନ୍, ମୋର ଘର ଦ୍ୱାର ସବୁ ଧସକେଇ ଦେଇଛନ୍। ସରପଞ୍ଚ ଭତ୍ତା ଦେଲେ, ଜମିନ ଦି ବାଡ଼ି ଟିକେ ଯେ ନହେଲେ ଦେବେ ସରକାର। ଏଥର ଏଇଟା ଆସିକରି ସବୁ ଧସକେ ଧୁସ୍କା ଦେଇଛି।
ମୁଇଁ ମୋର୍ ତରଫରୁ ତାଙ୍କୁ କିଛି କିଛି ଆର୍ଥିକ ସହାୟତା ଦିଆହେଇଛେ, ଯେନ୍ଥିରେ କି ସେମାନେ ରିକଭର କରବାର୍ ଲାଗି ସେମାନେ ଗୋଟେ ସୁଯୋଗ ପାଇବେ, ତାଙ୍କର ଯେତ୍କି ବି ଅଛି ମରାମତି କରିପାରବେ। ଆଉ ସେମାନେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେଲା ପରେ ଯାହା ବି ପ୍ରୋସିଜିଓର ଅଛି ଫଲୋ କରିକିନା ତାକେ ଆପ୍ରୁଭ୍ କରିକିରି ଯଥାଶୀଘ୍ର ସେମାନେ ଯେତେ ଜଲ୍ଦି ପାଇପାରିବେ ତାଙ୍କର କମ୍ପେନସେସନ୍ ଆମାଉଣ୍ଟଟା, ସେତିକି ଆମେ।